ନେଇ ବେଶ କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା। ଏବେ ତାକୁ ନେଇ ଆସିଛି ବଡ଼ ଅପଡେଟ୍। ଅନ୍ତର୍ଜାତୀୟ ଅଲିମ୍ପିକ କମିଟିର ଭୋଟିଂ ପରେ କ୍ରିକେଟ ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ସାମିଲ ହେବା ନେଇ ଆନୁଷ୍ଠାନିକ ଘୋଷଣା କରାଯାଇଛି। ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ ଚାଲିଥିବା ଆଇଓସିର 141ତମ ଅଧିବେଶନରେ ଏହି ଘୋଷଣା ହୋଇଛି। ବର୍ତ୍ତମାନ ବିଶ୍ୱକପ୍ ଫିଭର ଚାଲିଛି, ଆଉ ଅଲିମ୍ପିକ୍ସରେ ସାମିଲ ହେବାରୁ କ୍ରିକେଟ ପ୍ରେମୀଙ୍କ ଭିତରେ ବି ଖୁବ୍ ଉତ୍ସାହ। କ୍ରିକେଟର ଟି20 ଫର୍ମାଟକୁ ଅଲିମ୍ପିକ୍ସରେ ସ୍ଥାନ ମିଳିଛି। ଏହା ପୂର୍ବରୁ ଅନ୍ତର୍ଜାତୀୟ ଅଲିମ୍ପିକ କମିଟିର କାର୍ଯ୍ୟକାରୀ ବୋର୍ଡ ବୈଠକରେ ଏହି ଅନୁମୋଦନ ମିଳିଥିଲା। ଏବେ ଭୋଟିଂ ପରେ ଏଥିରେ ବାଜିଛି ମୋହର, ଯେଉଁଥିରୁ ସ୍ପଷ୍ଟ ହୋଇଛି 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ଚୌକା ଛକାର ବର୍ଷା ଦେଖିବାକୁ ମିଳିବ। ନିହାରକାନ୍ତ ପଣ୍ଡା ମୋର ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ଅଛନ୍ତି। ନିହାର, ଅଲିମ୍ପିକ୍ସରେ ସାମିଲ ହେବ ଯଦି କହିବା କ୍ରିକେଟ ଏବଂ ତାକୁ ନେଇ ଯୋଉ ଚର୍ଚ୍ଚା ଲାଗି ରହିଥିଲା, ବର୍ତ୍ତମାନ ବଡ କଥା ହେଉଛି ଯୋଉ ଆଇଓସିର ଅଧିବେଶନରେ ଏହା ଘୋଷଣା ହେଇଛି ଏବଂ ଗୋଟେ ଯୋଉ କ୍ରିକେଟ ପ୍ରେମୀଙ୍କ ଭିତରେ ଯୋଉ ଅପେକ୍ଷା ଥିଲା, ସେ ଅପେକ୍ଷାର ଅନ୍ତ ହେଇଛି।
ହଁ ସତୀ, ଏଟା ଗୋଟେ ବଡ ଖବର, କାରଣ ବିଶ୍ୱ ଯୋଉ କ୍ରୀଡ଼ାର ମହାକୁମ୍ଭ କୁହାଯାଉଛି, ଅଲିମ୍ପିକରେ କ୍ରିକେଟ ସାମିଲ ହେଲା। କ୍ରିକେଟକୁ ଏପର୍ଯ୍ୟନ୍ତ କୁହାଯାଉଥିଲା ଯେ କିଛି ରାଷ୍ଟ୍ର ଭିତରେ ସୀମିତ ଥିବା ଖେଳ, ଯଦିଓ ଭାରତ ଭଳି ଦେଶ କି ସବକଣ୍ଟିନେଣ୍ଟ କଥା କହିବା, ଇଂଲଣ୍ଡ କଥା କହିବା, ଏଠି କ୍ରିକେଟ ଟପ୍ ପ୍ରାୟୋରିଟିରେ ଥିଲା। କ୍ରିକେଟ ସବୁଠୁ ଲୋକପ୍ରିୟ ଖେଳ, ସବୁଠୁ ଅଧିକ ରେଭିନ୍ୟୁ ଆସୁଥିବା ଖେଳ ଥିଲା। କିନ୍ତୁ ଏଇଟା ଗୋଟେ ସମ୍ମାନର ଯୋଉ କଥା କ୍ରିକେଟ ପାଇଁ ଯେ ବିଶ୍ୱ ମହାକୁମ୍ଭ, କ୍ରୀଡ଼ାର ମହାକୁମ୍ଭ ଅଲିମ୍ପିକରେ ସାମିଲ ହେଲା। ୟା ଦ୍ୱାରା କ୍ରିକେଟର ଯୋଉ ସ୍ତରଟା, କ୍ରିକେଟର ଯୋଉ ସମ୍ମାନଟା ଅଧିକ ହେଲା। ଲୋକ କ୍ରିକେଟକୁ ବିଶ୍ୱବ୍ୟାପୀ ଏହାର ପ୍ରଚାର ପ୍ରସାର ହେଇପାରିବ। ଅଲିମ୍ପିକରେ ପ୍ରତି ବର୍ଷ, ପ୍ରତି ଯୋଉ ଗୋଟେ 4 ବର୍ଷ ଆସିଲେ ଗୋଟେ ଡିସିଜନ ନିଆଯାଏ ଯେ ନେକ୍ସଟ କଣ କଣ ଖେଳ ସାମିଲ ହବ। ଏଥିରେ ଯୋଉ ଯୋଉ ସେଥିରେ ପଏଣ୍ଟକୁ ନଜର ରଖାଯାଏ ଯେ ଗୋଟେ ଖେଳକୁ ଯୋଉଟା ଅଲରେଡି ପ୍ରତିଷ୍ଠିତ ଅଛି ଅଲଗା, ଏମିତିଆ ଖେଳ ଯୋଉଟା କି କିଛି ନିର୍ଦ୍ଦିଷ୍ଟ 20-30ଟା ଦେଶ ଭିତରେ ଯେ ତାକୁ ଆହୁରି ବିଶ୍ୱ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ପ୍ରଚାର ପ୍ରସାର କରିବା। ତେଣୁ ଏହା ଦ୍ୱାରା କ୍ରିକେଟିଂ ଯୋଉ ନେସନ ଯୋଉ ସୀମିତ ଅଛି କିଛି 10 ବା 15ଟା ଦେଶ ଭିତରେ, ଆଉ କିଛି ନୂଆ କଣ୍ଟ୍ରି ଏବେ ସାମିଲ ହେଇଛନ୍ତି। ଏଟା ଇଣ୍ଟରନ୍ୟାସନାଲି ଗ୍ଲୋବାଲ ଗୋଟେ ଗେମ୍ ହବା ପାଇଁ ଯାଉଛି। ଆଉ ଯଦି ଏଇଭଳିଆ ଏଠି ଯଦି ଅଲିମ୍ପିକରେ ଯଦି ଏସିଆ କ୍ରୀଡ଼ାରେ ଆମେ ଦେଖିଛୁ କ୍ରିକେଟ ଦୁଇଥର ସାମିଲ ହେଇଛି, କିନ୍ତୁ ସେଇ କ୍ରିକେଟ ଯଦି ଏଥର ଦେଖିବା ଏସିଆ କ୍ଷେତ୍ରରେ ଯୋଉ କ୍ରିକେଟ ହେଲା ତାର ସ୍ତର ଟିକେ ଅଧିକ ଥିଲା, ଭଲ ପ୍ଲେୟର ଗୁଡା ଖେଳୁଥିଲେ। କିନ୍ତୁ ଯେତେବେଳେ ଅଲିମ୍ପିକ ହେବ, ନିହାତି ଭାବେ ଗୋଟେ ଦେଶ ପାଇଁ ବଡ ଗର୍ବର ଜିନିଷ କି ଫୁଲ ଫ୍ଲେଜ୍ ଯଦି ଟିମ୍ ଯାଉଛନ୍ତି ଆଉ ଯଦି ସେଇ ତରଫ ଗେମ୍ ହଉଛି, ଏହା ନିଶ୍ଚିତ ଭାବେ କ୍ରିକେଟ ପାଇଁ ବଡ ଶୁଭଙ୍କର ହବ। କ୍ରିକେଟକୁ ଅଧିକ ପ୍ରଚାର ପ୍ରସାର କରିବାରେ, ଅଧିକ ଦେଶରେ ପହଞ୍ଚେଇବାରେ ଏଇଟା ଏକ ସହାୟକ ହବ।
ନିଶ୍ଚିତ ଭାବରେ। ଅନ୍ୟପଟେ ଯଦି ଦେଖିବା ନିହାର, ଏହି ଅଲିମ୍ପିକ୍ସରେ ଟି20 ଫର୍ମାଟକୁ ସ୍ଥାନ ମିଳିଛି, ଅର୍ଥାତ୍ ସର୍ଟ ଫର୍ମାଟରେ ଯୋଉ ଖେଳାଯିବ ଅଲିମ୍ପିକ୍ସ, ତାର ଯୋଉ କ୍ରେଜ୍ ରହିଛି, ସେଥିପାଇଁ ସେ ଦୃଷ୍ଟିରୁ କହିପାରିବା ଅଲିମ୍ପିକ୍ସରେ ସ୍ଥାନ ପାଇଲା ଟି20 ଫର୍ମାଟ।
ଏ ଜିନିଷ ଥୋମାସ ବାକ୍ ଆଇଓସି ସଭାପତି ପୂର୍ବରୁ ହିଁ ଯେତେବେଳେ ସିଏନବିସି ସହିତ ତାଙ୍କର ଇଣ୍ଟରଭ୍ୟୁ ଚାଲିଥିଲା, ସେତେବେଳେ ସେ କହିଥିଲେ, ସେ ବି କହିଥିଲେ ମୁଁ ବି କ୍ରିକେଟ ଖେଳିଛି କିଛି ବର୍ଷ ପାଇଁ। ଆଉ ସେ ସେତେବେଳେ କହିଥିଲେ ଯେ ଲଙ୍ଗର ଫର୍ମାଟଟା ପସିବଲ ନୁହଁ ଅଲିମ୍ପିକ ଭଳିଆ ଯୋଉଠି ଗୋଟେ କ୍ରୀଡ଼ାରେ ଏତେ ପ୍ରକାର ଗେମ୍ ଥାଏ, ଚାଲିଥାଏ ସାଇମଲଟେନିୟସଲି। ତେଣୁ ସେମାନେ ସର୍ଟର ଫର୍ମାଟକୁ ହିଁ ବାଛିଲେ। ବହୁତ ମାନେ ଦର୍ଶକଙ୍କ ଯୋଉ ଏଇ ଦୃଷ୍ଟିରୁ ବି, ପ୍ଲସ୍ ତାକୁ ମ୍ୟାନେଜ କରିବା, ଅର୍ଗାନାଇଜ କରିବା ଦୃଷ୍ଟିରୁ ବି ଟି20 ଫର୍ମାଟ ସେମାନଙ୍କ ପାଇଁ ବେଷ୍ଟ ହବ। କମ ଟାଇମ ଭିତରେ ଗୋଟେ ଦିନରେ ଦିଟା ତିନିଟା ମ୍ୟାଚ ବି ରଖିପାରିବେ ସେମାନେ। ଗୋଟେ ମଇଦାନରେ ବି ସକାଳୁ ଆଉ ସନ୍ଧ୍ୟାରେ ଯଦି ଫ୍ଲଡ ଲାଇଟ୍ ସୁବିଧା ଥିବ, ସେଠି ଦିଟା ଗେମ୍ ରଖିପାରିବେ। ସେ ଦୃଷ୍ଟିରୁ ସର୍ଟର ଫର୍ମାଟ ଭଲ, କାରଣ ଲୋକ ୟାକୁ ଆରମ୍ଭରୁ ଗୋଟେ ଲଙ୍ଗର ଫର୍ମାଟକୁ ନେଇକି ଲୋକ ବୋର ହେବା ଅପେକ୍ଷା, କାରଣ
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଏବଂ ସେ ଦୃଷ୍ଟିକୋଣରୁ ଗୋଟେ କହିପାରିବା ଯୋଉ କ୍ରେଜ୍ ଥିଲା ଏବଂ ଯୋଉ ଚର୍ଚ୍ଚା ରହିଥିଲା, ଗୋଟେ ମନରେ ଯୋଉ ପ୍ରଶ୍ନ ଥିଲା, ସେ ପ୍ରଶ୍ନ କହିପାରିବା ଶେଷ ହୋଇଛି ଏବଂ ଲୋକଙ୍କ ଭିତରେ ଯୋଉ କ୍ରିକେଟ ପ୍ରତି ଯୋଉ କ୍ରେଜ୍ ବଢିଛି ଏବଂ ତା ଯାହା ଆପଣ କହିଲେ, ସେ ଦୃଷ୍ଟିରୁ ମଧ୍ୟ ଏହି ନିଷ୍ପତ୍ତି ବେଶ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ବର୍ତ୍ତମାନର ଅପଡେଟ୍ ପାଇଁ। ଅନ୍ତର୍ଜାତୀୟ ଅଲିମ୍ପିକ କମିଟିର ଭୋଟିଂ ପରେ କ୍ରିକେଟ ଲସ୍ ଆଞ୍ଜେଲେସର ଅଲିମ୍ପିକ୍ସରେ ସାମିଲ ହେବା ନେଇ ଯେଉଁ ଆନୁଷ୍ଠାନିକ ଘୋଷଣା କରାଯାଇଛି, ଅର୍ଥାତ୍ କ୍ରିକେଟର ଟି20 ଫର୍ମାଟକୁ ଅଲିମ୍ପିକ୍ସରେ ସ୍ଥାନ ମିଳିଛି। 2028 ମସିହାରେ ଲସ୍ ଆଞ୍ଜେଲସରେ ଯେଉଁ ଅଲିମ୍ପିକ୍ସ ଖେଳ ହେବ, ସେଥିରେ କ୍ରିକେଟ ସାମିଲ ହୋଇଛି, ଟି20 ଫର୍ମାଟଟା ସାମିଲ କରାଯାଇଛି ଏବଂ ଗୋଟେ ପ୍ରକାର ଯେଉଁ ଚର୍ଚ୍ଚା ଲାଗି ରହିଥିଲା କ୍ରିକେଟକୁ ସାମିଲ କରାଯାଉ ଅଲିମ୍ପିକ୍ସରେ, ତାକୁ ନେଇ ବଡ଼ ଅପଡେଟ୍। ଏବଂ ବର୍ତ୍ତମାନ ସମୟରେ ଆଉ ଗୋଟେ ବଡ଼ କଥା ହେଉଛି, ଯେହେତୁ 141ତମ ଅଧିବେଶନ ଜିଓ ୱାର୍ଲଡ ସେଣ୍ଟରରେ ଚାଲିଛି ଆଇଓସିର ଏବଂ ସେହି ଅଧିବେଶନରେ ଏହି ଘୋଷଣା କରାଯାଇଛି ଏବଂ ସେ ଦୃଷ୍ଟିରୁ ମଧ୍ୟ ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଗୋଟେ ପ୍ରକାର ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଥିଲେ ସମସ୍ତେ ଅପେକ୍ଷା କରିଛନ୍ତି ଯେଉଁ ଅଲିମ୍ପିକ୍ସକୁ ଭାରତ ଆୟୋଜନ କରୁ, ତାକୁ ଅପେକ୍ଷା ରହିଛି। ସେ ନିଷ୍ପତ୍ତି ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ସେ ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଛେ ଅନେକଙ୍କ ତରଫରୁ ଆସୁଛି ଯେ ଯେଉଁଭଳି ଭାବରେ ଭାରତ ବର୍ତ୍ତମାନ ଆଗେଇ ଚାଲିଛି ଏବଂ ଆଇଓସିରେ ମଧ୍ୟ ଯେଉଁଭଳି ଭାବରେ ଥମାସ ବାକ୍ କହିଥିଲେ କି ଭାରତ ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଉଛି ଏବଂ ସବୁ କ୍ଷେତ୍ରରେ ଭାରତର ଗୁରୁତ୍ୱ ବଢୁଛି। ବର୍ତ୍ତମାନ ସମୟରେ ଆଉ ଏକ କହିପାରିବା ଏଇ ଆଇଓସିର ଅପଡେଟ୍ ଆସୁଛି 141ତମ ଅଧିବେଶନରୁ, ଯେଉଁ ଜିଓ ୱାର୍ଲଡ ସେଣ୍ଟରରେ ଘୋଷଣା କରାଯାଇଛି ଯେ ଲସ୍ ଆଞ୍ଜେଲସର ଯେଉଁ ଅଲିମ୍ପିକ୍ସରେ ସେଥିରେ ସାମିଲ ହୋଇଛି କ୍ରିକେଟ ଏବଂ କ୍ରିକେଟର ଟି20 ଫର୍ମାଟ, ଅର୍ଥାତ୍ କ୍ରିକେଟକୁ ଅଲିମ୍ପିକରେ ସାମିଲ କରାଇବାକୁ ଯେଉଁ ବହୁଦିନ ଧରି ଦାବି ରହିଥିଲା ତାହା ଏବେ ପୂରଣ ହୋଇଛି। ଅନ୍ତର୍ଜାତୀୟ ଅଲିମ୍ପିକ କମିଟିର ଭୋଟିଂ ପଡ଼ିଥିଲା ଏବଂ ଭୋଟିଂରେ କ୍ରିକେଟକୁ ଲସ୍ ଆଞ୍ଜେଲସର ଅଲିମ୍ପିକ୍ସରେ ସାମିଲ କରିବା ନେଇ ଘୋଷଣା କରାଯାଇଛି। ଯେଉଁ 141ତମ ଅଧିବେଶନ ଚାଲିଛି ଆଇଓସିର ଜିଓ ୱାର୍ଲଡ ସେଣ୍ଟରରେ ମୁମ୍ବାଇରେ, ସେହି ଅଧିବେଶନରେ ଏହାର ଘୋଷଣା କରାଯାଇଛି। ଏବଂ ଯଦି କହିବା ଅଲିମ୍ପିକ୍ସ କଥା, ନିଶ୍ଚିତ ଭାବରେ ଏକଥା ମଧ୍ୟ ଗତକାଲିଠୁ ଲଗାତାର ଭାବେ ଆମେ ଅପଡେଟ୍ ଦେଇ ଚାଲିଛୁ। 2036ରେ ଯେଉଁ ଅଲିମ୍ପିକ ହେବ ସେ ସମୟରେ ଭାରତ ଦାବି କରିବ ଅଲିମ୍ପିକ ଆୟୋଜନ କରିବା ପାଇଁ, ସଫଳତାର ସହ ଆୟୋଜନ କରିବ, ଏକଥା ପ୍ରଧାନମନ୍ତ୍ରୀ ନିଜେ କହିଥିଲେ। ଏବଂ 2029ର ୟୁଥ୍ ଅଲିମ୍ପିକ ଆୟୋଜନ ପାଇଁ ମଧ୍ୟ ଭାରତ ଆଗ୍ରହୀ ଥିବା ପ୍ରଧାନମନ୍ତ୍ରୀ କହିଥିଲେ, ଯାହାକୁ ନେଇ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା। ବର୍ତ୍ତମାନ ଯେଉଁ ଆଇଓସି ଅଧିବେଶନରେ ଆଉ ଏକ ବଡ଼ ଅପଡେଟ୍ ଆସୁଛି ଏହି ଅଲିମ୍ପିକ୍ସରେ କ୍ରିକେଟର ଟି20 ଫର୍ମାଟକୁ ସାମିଲ କରିବା କଥାକୁ ନେଇକି, ଏବଂ ଯଦି ସାମିଲ କରାଯାଉଛି ଟି20 କ୍ରିକେଟ ଫର୍ମାଟ ତାହେଲେ ଆହୁରି ଲୋକପ୍ରିୟତା ବଢ଼ିବ ବୋଲି ପ୍ରତିକ୍ରିୟା ଆସୁଛି।